ଶୁକ୍ଲଂ ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜୋ ପ୍ରସନ୍ନବଦନ ଧାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ। ସୁମୃତେ ସକଳ କଲ୍ୟାଣ ଭଜନ ଯତ୍ର ଜାୟତେ ପୁରୁଷୋତ୍ତମ ସେ ନିତ୍ୟ ବ୍ରଜାମି ଶରଣಂ ହରି। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ।
ଆରେ ଆରେ, ଆଉ ଠିଆ ହେଇଛ କାହିଁକି? ଶୀଘ୍ର ବ୍ରାହ୍ମଣମାନଙ୍କୁ ଭୋଜନ ପରସି ଦିଅ।
ହଁ ହଁ, ମୁଇଁ ସାଙ୍ଗେ ସାଙ୍ଗେ ପରସି ଦଉଛି।
ଅନୁ, ଆରେ କଣଟା ହେଲା? ସେଠି ଠିଆ ହେଇଛ କାହିଁକି ଅନୁ? ଆରେ ମା ବୈଷ୍ଣବୀ ଦେବୀ, ଏସବୁ କଣ ହେଇଗଲା ମା? ଏସବୁ କେମିତି ହେଲା ମା, କେମିତି?
ଆମେ ଏବେ କଣ କରିବା? ବ୍ରାହ୍ମଣ ମାନଙ୍କୁ ତ ଅପମାନ ହବ। ମୁଁ କିଛି ବୁଝିପାରୁନି।
ରଖ ହେ ତମ ଭୋଜନ, ନା ନା, ରଖ ତମ ଭୋଜନ। ବା ତମ ପାଖରେ ଯଦି ଭୋଜନ ଦେବାକୁ କିଛି ନାହିଁ, ତାହେଲେ ଏତେ ମନ କାହିଁକି ସକ ସକ ହଉଛି?
ନାଇଁ ବ୍ରାହ୍ମଣ ଗୋସାଇଁ, ଆମେ ସବୁ କିଛି ପ୍ରସ୍ତୁତ କରିଛୁ।
ଛେନା ଗୁଡୁଟା କରିଥିଲ, ନାଇଁ ଛେନା ଗୁଡୁଟା କରିଥିଲ। ଏ କି ଯୁଗ ହେଲାରେ କେଜାଣି? ଏ ଭିକାରୀ ଗୁଡାକ ଯଦି ଦାନ ଧର୍ମ କରିବେ, ତାହେଲେ ଧନୀ ମହାଜନ ମାନେ ଯିବେ କୁଆଡେ?
ନାଇଁ ବ୍ରାହ୍ମଣ ଗୋସାଇଁ,
ତୁ ଚୁପ୍ କରେ, ଚୁପ୍ କରେ।
ରୁହ ହେ, ଏ ନିଜ ତ ଖାଇବାକୁ ପାଉନ, ଏ କହିଲେ କଣ ନା ଦାନ ଧର୍ମ କରିବେ।
ଦାନ ଧର୍ମ।
ହଁ।
ଛି ଛି ଛି, ଏ ଭିକାରୀ ଦରିଦ୍ର ବ୍ରାହ୍ମଣ ତୁମେ! ଆରେ ତୁମେ ପୁଣି ଆମକୁ ଡାକିଛ ଅନ୍ନଦାନ ଦେବା ପାଇଁ? ଆରେ ଚାଲ ଭାଇ ମାନେ ଚାଲ, କାହିଁ ଲଜ୍ଜା ଭୟ ରଖୁଛ?
ଆଉ କାହିଁ ଠିଆ ହେଲ?
ଆରେ ଚାଲ।
କୁଆଡ଼େ ଚାଲି ଯାଉଛ ରେ ପିଲେ? ବସ ବସ, ତମେ ମାନେ ବସ ରେ ପିଲେ, ବସ। ତମ ମନ ମୁତାବକ ଖାଦ୍ୟ ମୁଁ ତମକୁ ପରସି ଦେବି, ବ୍ୟସ୍ତ ହୁଅନି। ବସ ତମେ ମାନେ ବସ।
ଆପଣ ଏ କଣ କଲେ ମା? କାହିଁକି ଆମ ବ୍ରତକୁ
ଭଗ୍ନ ହବନି ରେ ମା। ତୁମ ବ୍ରତ ନିଶ୍ଚୟ ସଫଳ ହବ, ବ୍ରାହ୍ମଣ ଭୋଜନ ନିଶ୍ଚୟ ହବ।
ॐ विष्णु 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 शुक्लं वरधर विष्णु शशिवर्णं चतुर्भुजो प्रसन्नवदन ध्यायेत् सर्वविघ्नो प्रशान्तये। सुमृते सकल कल्याण भजनं यत्र जायते। पुरुषोत्तम से नित्य व्रजामि शरणं हरि।
ମା, ଆପଣଙ୍କର ପରିଚୟ?
ମାରେ, ହେ ଯୋଉ ଦୂର ପର୍ବତ ଦିଶୁଛି, ସେଇ ପର୍ବତ ଆର ପାଖେ ହେଉଛି ମୋର କୁଟୀର। ସମସ୍ତେ ମତେ ମା ବୋଲି ଡାକନ୍ତି। ତମମାନଙ୍କର କଥା ଶୁଣି ତମ ଘର ଭିତରକୁ ମୁଁ ଚାଲି ଆସିଲି। ଯଦି ମୋର କିଛି ଭୁଲ ଅଛି ତାହେଲେ ମତେ ତମେ କ୍ଷମା କରିଦେବରେ ପିଲେ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ତ ଆମ ସମ୍ମାନ ରକ୍ଷା କରିଛନ୍ତି। ଆପଣ ଏଠାକୁ ଆସିନଥିଲେ କ'ଣ ଯେ ହେଇଥାନ୍ତା। ହେଲେ ମା, ମୁଁ ତ ନିଜେ ଦେଖିଛି ସେ ହାଣ୍ଡିରେ କିଛି ବି ଖାଦ୍ୟ ପଦାର୍ଥ ନଥିଲା। ଏତେ ସବୁ ଖାଇବା ଆସିଲା କେଉଁଠୁ?
ହଁ ମା, ସେ ହାଣ୍ଡି ଭିତରେ ତ କିଛି ନଥିଲା, ହେଲେ ଆପଣ ଏତେ ସବୁ ବ୍ୟଞ୍ଜନ ସେଥିରୁ ନିର୍ଗତ କଲେ କେମିତି?
ଧନେ, ଗୋଟେ ମା ପାଇଁ ଏ ସଂସାରରେ କୌଣସି ବି କାର୍ଯ୍ୟ ଅସମ୍ଭବ ନୁହେଁ ରେ।
ମା,
ଗୋଟେ ମା ପାଇଁ ଏ ସଂସାରରେ ସବୁ କିଛି ସମ୍ଭବ ହୋଇଥାଏ, ସବୁ କିଛି ସମ୍ଭବ ହୋଇଥାଏ।
ଆଶ୍ଚର୍ଯ୍ୟ, ଗୋଟେ ହାଣ୍ଡି ଭିତରେ କିଛି ନଥିଲା, ପୁଣି ମନ ମୁତାବକ ଏତେ ସବୁ ଖାଦ୍ୟ ସେଥିରୁ ବାହାରିଲା କେମିତି? ଏଇଟା ତ ଅସମ୍ଭବ।
ମୁଁ ମଧ୍ୟ ଠିକ୍ ସେଇ କଥା ଭାବୁଛି। ମୁଁ ତ ନିଜେ ଦେଖିଥିଲି ସେ ହାଣ୍ଡିରେ କିଛି ବି ଖାଇବା ନଥିଲା।
ହଁ
ଏସବୁ କେମିତି ସମ୍ଭବ ହେଲା?
ଏଇଟା ତ ଅସମ୍ଭବ।
ଏଇ ଏ କୌଣସି ସାମାନ୍ୟ ନାରୀ ନୁହନ୍ତି।
ମାନେ?
ମତେ ତ ଲାଗୁଛି ଏ କୌଣସି ବିଶେଷ ଶକ୍ତିଧାରିଣୀ, ନହେଲେ ସ୍ୱୟଂ ମାତା ଅନ୍ନପୂର୍ଣ୍ଣା।
ହଁ, ମୁଁ ବି ଠିକ ସେ କଥା ଭାବୁଛି। ଏ ଅନୁ, ସ୍ୱୟଂ ମାତା ବୈଷ୍ଣବୀ ଆମ ଭକ୍ତିରେ ପ୍ରସନ୍ନ ହୋଇ ଏଠାକୁ ଛଦ୍ମ ରୂପରେ ଆସିନଥିଲେ ତ?
କଣ କହୁଛ ତମେ?
ହଁ ଅନୁ, ଇଏ ଅନ୍ୟ କେହି ନୁହନ୍ତି, ଇଏ ହିଁ ସ୍ୱୟଂ ମାତା ବୈଷ୍ଣବୀ ଦେବୀ।
ଏ ଆମେ ଆଉ ବିଳମ୍ବ କରିବାନି। ମା ତ କହିଲେ ସେ ପର୍ବତ ସେ ପାଖରେ ରହୁଛନ୍ତି ବୋଲି।
ହଁ, ସେ ବେଶୀ ଦୂର ଯାଉନଥିବେ। ଚାଲ ଚାଲ, ତାଙ୍କ ପାଖକୁ ଯିବା।
ଚାଲ ଚାଲ। ଦେଖୁଛ ଦେଖୁଛ ସ୍ୱାମୀ, ମାତାଙ୍କର ପାଦ ଚିହ୍ନ।
ହେ ମା ବୈଷ୍ଣବୀ ଦେବୀ, ଆମେ ଆପଣଙ୍କୁ ଚିହ୍ନି ପାରିଲୁନୁ। କେତେ ବଡ ପାପୀ ଆମେ, କେତେ ବଡ ପାପୀ ଆମେ, କେତେ ବଡ ପାପୀ।
ଏଇ ଆମେ ଆଉ ବିଳମ୍ବ କରିବାନି। ମାତାଙ୍କ ପାଦ ଚିହ୍ନକୁ ଅନୁସରଣ କରି ଆମେ ପହଞ୍ଚିବା ତାଙ୍କ ନିକଟରେ।
ହଁ, ଆସ, ମାତାଙ୍କ ନିକଟରେ ଯିବା।
ଆରେ ଚାଲ ଚାଲ।